ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ମାମୁନି ହେଲଥ କେୟାର ଠାରେ ଯେଉଁ ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାଯାଇଛି, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଯାହା ହେଉ, ଏ ଅଶୋକ ଦାସ ଫାଉଣ୍ଡେସନଟି ଅଛି ବୋଲି ବହୁତ ଲୋକ ସ୍ୱାସ୍ଥ୍ୟ ସେବା ହେଉ କିମ୍ବା କୌଣସି ଗୋଟେ ଦୁର୍ବିପାକ ହେଉ, ସବୁଥିରେ ଅଶୋକ ଦାସ ଫାଉଣ୍ଡେସନ ସମସ୍ତଙ୍କ ସାଙ୍ଗରେ ବିଗତ ଦିନ ରହିଛି, ଆଜି ମଧ୍ୟ ରହିଛି, ଆସନ୍ତା ଦିନ ମଧ୍ୟ ରହିବ ବୋଲି ଇଏ ଭରସା ଯାଜପୁରବାସୀଙ୍କର ପୂର୍ଣ୍ଣ ମାତ୍ରାରେ ଅଛି। ଗ୍ରାମାଞ୍ଚଳର ଲୋକମାନେ କଟକ ଭୁବନେଶ୍ୱର ଗଲାବେଳକୁ ମିନିମମ୍ ଗାଡ଼ିରେ 2,500-3,000 ଟଙ୍କା ପଡ଼ିଯାଉଛି, ଯାହାଫଳରେ କି ଲୋକଟେ, ଗରିବ ଲୋକଟେ ସାହସ କରି ଯାଇପାରୁନି। ଯଦି ଧରନ୍ତୁ ଗୋଟେ ଲେଫ୍ଟ ପେନ୍ ଆରମ୍ଭ ହେଲା, ସେ ସାହସ କରି ଯାଇପାରୁନି, ଗୋଟେ ଇଆଡ଼ୁ ସିଆଡ଼ୁ ତୁଟୁକା ଖାଇଦେଇକି ଇଏ ହେଉଛି। ତେଣୁକରି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଯେଉଁ ଡକ୍ଟର ନିହାରଞ୍ଜନ ପରିଡ଼ା, ବରିଷ୍ଠ ଡକ୍ଟର କାର୍ଡ଼ିଆକ୍ର, ତାଙ୍କ ସ୍ୱୀକୃତିରେ ଆଜି ଯେଉଁ ଆୟୋଜନ କରାହେଇଛି, ତାଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ ଯେ କଟକରୁ ତାଙ୍କ ଟିମ୍ ଧରିକି ଆସୁଛନ୍ତି, ମେଡ଼ିସିନର ବି କିଛି ଡକ୍ଟର ଆସୁଛନ୍ତି, ଏମିତିକି 5-6 ଜଣ ଆସୁଛନ୍ତି, ଯାହାଫଳରେ କି ଆପଣମାନେ ତ ଦେଖୁଛନ୍ତି ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି, ଆହୁରି ବି ଆସିବେ। ବହୁତ ମାନେ ସ୍ୱାସ୍ଥ୍ୟ ଶିବିରର ତାର ପୂର୍ଣ୍ଣ ମାତ୍ରାରେ ଭରପୁର ଫାଇଦା ଉଠାଇବେ।
ଆଜି ଆମ ବିରଜାପୁର ଗ୍ରାମ ପଞ୍ଚାୟତର ବରହଟା ଗ୍ରାମରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଶିବିରକୁ ଆନୁଷ୍ଠାନିକ ଭାବେ ଆମର ଅଶୋକ ଦାସ ଫାଉଣ୍ଡେସନର ସଚିବ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସ ଲଲାବାବୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ବିଶେଷ କରି ଆଜିର ଯେଉଁ ସ୍ୱାସ୍ଥ୍ୟ ସେବାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମ ଏ ଆଖପାଖ ଗ୍ରାମାଞ୍ଚଳର ଲୋକମାନେ, ଗରିବ ଏବଂ ସାଧାରଣ ଲୋକମାନେ ଯାଇ କଟକକୁ ଏତେ ବାଟ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ଦେଖାଇବା ସମ୍ଭବପର ହେଉନଥିଲା। ସେ ସେବା ଆମ ଏ ପଞ୍ଚାୟତରେ ଏଇ ଯେଉଁ ଆରେ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଲୋକମାନେ, ସାଧାରଣ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ବହୁ ଅଭିଜ୍ଞ ପ୍ରଫେସର ଏବଂ ଡକ୍ଟରମାନେ ଆସି ଏଠାରେ ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେଉଁ ଅଛି ପାଖାପାଖି ବର୍ତ୍ତମାନ 187 88 ରୋଗୀମାନେ ରେଜିଷ୍ଟ୍ରେସନ କରିସାରିଲେଣି। ସେମାନଙ୍କ ସ୍ୱାସ୍ଥ୍ୟ ସେବାକୁ ପରୀକ୍ଷା କରାଯିବ ଏବଂ ବିଭିନ୍ନ ପରୀକ୍ଷା କରିବା ପାଇଁ ଯନ୍ତ୍ରପାତି ଏଠି ଆସିଛି। ECG କରାଯିବ, ତାଙ୍କ ଡାଇବେଟିସ୍ ପରୀକ୍ଷା କରାଯିବ ଏବଂ LPD ବିଭିନ୍ନ ପ୍ରକାର ମାନେ ଯାହା ଅଛି କରାଯାଇପାରିବ, ଏଠି ବ୍ୟବସ୍ଥା କରାଯିବ ଏବଂ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ମାଗଣାରେ କିଛି ମାତ୍ରାରେ ତାଙ୍କୁ ମେଡ଼ିସିନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମ ଗ୍ରାମାଞ୍ଚଳ ତରଫରୁ ଏବଂ ଆଖପାଖ ଗ୍ରାମର ଯେଉଁ ପଞ୍ଚାୟତବାସୀଙ୍କ ତରଫରୁ ଆମେ ମାନ୍ୟବର ଆମ ବିଧାୟକ ଏବଂ ଅଶୋକ ଦାସ ଫାଉଣ୍ଡେସନ ସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଲଲାବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ଜଣାଉଛୁ।